ଏଇ ଶୁଣ, ଏଇ ଛୁଆ, ଟିକେ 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 ଶୁଣ। ଏଇ ପାଟି ଚୁପ୍, ଟିକେ ଶୁଣ। ଏଇ ଟିକେ ଶୁଣ। ସାର୍, ବିଡ଼ିଓ ସାର୍, ଶୁଣ ଟିକେ, ଶୁଭୁନି କି? ବିଡ଼ିଓ ସାର୍ କହୁଛନ୍ତି ତମେ ଚାଲ, ମୁଁ ଖାଇବାକୁ ଦଉଛି, ହେଲା? ଆଉ ଏଠି ବସିଲେ କ'ଣ ହବ? ହେଲା, ଏଠି ବସିଲେ କ'ଣ ହବ କୁହ? ତୁ ଚାଲ, ମୁଁ ଖାଇବାକୁ ଦେବି କହିଲି। ଚାଲ ଚାଲ ଚାଲ, ଆଇବ। ଚାଲ ଚାଲ। ଏଇ, ତମେ ବଡ଼ ଛୁଆ ଧରି ଚାଲୁନ ତମେ କଣ? ଚାଲ ତମେ ଇଏ ରାଜେନ୍ଦ୍ର ପାଖରେ ମୋ ଫୋନ୍ ନାହିଁ ନା ନାଇଁ। ଚାଲ ଚାଲ ଚାଲ।
ବସ ଆଣିବା।
ବସ ବସ, ବିସ୍କୁଟ।
ବିସ୍କୁଟ ଦିଅ ଏଇ।
ହେଲା।
ଦି ପେଟି ମଗାଅ ନା।
ହେଲା।
ଦି ପେଟି ମଗାଅ।
ଯିବା ଆଣିବା, ଚାଲ ଚାଲ, ମୁଁ ଦଉଛି ପଇସା।
ଯା ଯା। ପାଣି ଆଉ
ହେଲା, ସବୁ ବୁମ୍ ସାମ୍ନାରେ କହିବ, ହେଲା।
ଗତ ରବିବାର ଦିନ ଠାକୁରମୁଣ୍ଡା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। 96 ଜଣ ଛାତ୍ରୀ ଅଖିଆ ଅପିଆ ରହିବାରୁ ବ୍ଲକରେ ଯାଇ ପ୍ରତିବାଦ କରିଥିଲେ। ଏହି ଘଟଣାର ଓଡ଼ିଶାର ଶିଶୁ ବିକାଶ ମନ୍ତ୍ରୀ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେଦିନ ଘଟଣା କିଭଳି ଥିଲା, ଆଉ ଆପଣ ଯେଉଁ ମ୍ୟାଡ଼ାମ୍ ତଦନ୍ତ ପାଇଁ ଯାଇଥିଲେ, କ'ଣ ଦେଖିଲେ ଆଉ କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ?
ଆମେ ଗତକାଲି ଯାଇଥିଲୁ। ସେଠି ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କର ୱାର୍ଡ଼େନ୍ ଏବଂ ତାଙ୍କ କୁକ୍ 2 ଜଣ, ତାପରେ ତାଙ୍କ ଯେଉଁ ଛୁଆମାନେ ଅଛନ୍ତି ସେ ଛୁଆମାନଙ୍କ ସହିତ ଆମେ ମିଶିଥିଲୁ। ରବିବାର ଦିନ ଯେଉଁ ଘଟଣା ଘଟିଲା ସେ ଘଟଣା ବହୁତ ଖରାପ ଥିଲା। ସେଇଟା ଭଲ ନୁହଁ, ହେବା କଥା ବି ନୁହଁ। ସରକାର ଯେହେତୁ ବହୁତ କିଛି ସୁବିଧା କରିଛନ୍ତି, ଖାଇବା ପିଇବା, ଛୁଆମାନଙ୍କର ଖାଇବା ପିଇବାରୁ ଆରମ୍ଭ କରିକି ତାଙ୍କର ପ୍ରତ୍ୟେକ ଜିନିଷର ସୁବିଧା କେମିତି ହେବ, ଛୁଆମାନେ କେମିତି ଭଲ ରହିକି ଭଲ ପାଠ ପଢ଼ିବେ, ସବୁ ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ସେ ରବିବାର ଦିନ ଯେଉଁ ଛୁଆମାନେ ଆମେ ଖାଇବା ପାଇଁ ପାଇଲୁନି, ଆମେ ଭୋକରେ ଅଛୁ କହିକି କାନ୍ଦିକି ଯେଉଁ ପହଞ୍ଚିଥିଲେ ବ୍ଲକର ଗେଟ୍କୁ, ଆମେ ଦେଖିଲୁ ଯେ ଗତକାଲି ସେ ଛୁଆମାନେ, ତାଙ୍କୁ ପଚାରିଲେ ସେ ଛୁଆମାନେ କିଛି କହିପାରୁନାହାନ୍ତି, ଛୁଆମାନେ ଡରିକି ଅଛନ୍ତି। ଯାହା ବି ହେଉ, ଏଇଟା ଯେଉଁଟା ହେଲା ଏଇଟା ବହୁତ ଖରାପ ହେଲା। ଏଥିରେ ଯିଏ ବି ଦୋଷୀ ଅଛି ନିଶ୍ଚିତ ଭାବରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। କାହିଁକିନା ସରକାର ସବୁବେଳେ ଚାହୁଁଛନ୍ତି ଛୁଆମାନେ ଭଲ ପଢ଼ନ୍ତୁ, ଭଲ ଖାଇ ପିଇକି ସୁସ୍ଥ ବାତାବରଣ ଭିତରେ ରହିକି ସେମାନେ ତାଙ୍କର କ୍ୟାରିୟର ଗଠନ କରନ୍ତୁ। ଏଠି ଆମେ ତାଙ୍କ ଡବ୍ଲ୍ୟୁଙ୍କୁ ମଧ୍ୟ କଥା ହେଇଥିଲୁ। ଡବ୍ଲ୍ୟୁ ଏବଂ ତାଙ୍କର ଏବିଓ ଯିଏ ଅଛନ୍ତି ଦୁଇ ଜଣ ଯାକ କାଲି ଆମେ ବସେଇକି ବିଡ଼ିଓଙ୍କ ଚାମ୍ବରରେ ଆମେ କାଲି ଡିସ୍କସନ୍ କରିଥିଲୁ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ ଯେକୌଣସି ହଷ୍ଟେଲରେ କେବେ ବି ଖାଇବା ପିଇବା ନେଇକି କୌଣସି ପ୍ରୋବ୍ଲେମ୍ ଯେମିତି ହେବ ନାହିଁ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ତାଙ୍କର ଖାଇବା ପିଇବା କିମ୍ବା ଅନ୍ୟ କୌଣସି ଜିନିଷରେ ଯଦି ସେମାନେ ଖିଲାପ କଲେ, ତ ତାଙ୍କ ପାଇଁ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେମାନେ ଯେହେତୁ ସେଠି ବ୍ଲକର ସେମାନେ ଅଧିକାରୀ ଅଛନ୍ତି ଶିକ୍ଷା ବିଭାଗର, ତ ସେଇଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଙ୍କୁ କୁହାହେଇଛି। ସେ ସଚେତନ ରହିବେ ବୋଲି ମଧ୍ୟ କହିଛନ୍ତି। ଆଗକୁ କୌଣସି ସେମିତି କିଛି ଘଟଣା ଘଟିବ ନାହିଁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାଥମିକ ତଦନ୍ତରେ କେଉଁମାନେ ଦୋଷୀ ବୋଲି ଜଣାପଡ଼ିଲାନି ସେମିତି କିଛି, ବା କେଉଁମାନେ ତଦନ୍ତ କରୁଛନ୍ତି ଏ ଘଟଣାକୁ ନେଇ?
ହଁ, ବିଡ଼ିଓ ତାଙ୍କର 2 ଜଣଙ୍କୁ ଦାୟିତ୍ୱ, ଜଏଣ୍ଟ ଇନକ୍ୱାରି ପାଇଁ ଦାୟିତ୍ୱ ଦେଇଛନ୍ତି, ଡବ୍ଲ୍ୟୁ ଏବଂ ଏବିଓଙ୍କୁ। ନିଶ୍ଚିତ ଭାବରେ ଯିଏ ଦୋଷୀ ନିଶ୍ଚିତ ଭାବରେ ପଦାକୁ ଆସିବ, ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯାହା ବି ହେଲା, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ ଥିଲା। ଛୁଆମାନେ ଯେହେତୁ କାନ୍ଦୁଥିଲେ, ତ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଯୋଗ୍ୟ ଯିଏ ବି ଦୋଷୀ ଅଛି।
ଆପଣ ମନ ଖୋଲି କହୁଥିଲେ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହୁଥିଲେ ଏହା ଏକ ଅଭାବନୀୟ ଘଟଣା, ଏହାକୁ କେବେ କ୍ଷମା କରାଯିବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।